ସୋନପୁର-ବିନିକା ରାସ୍ତାରେ ଓଲଟିଲା ବରଯାତ୍ରୀ ବସ୍। ଭାରସାମ୍ୟ ହରାଇ ଓଲଟିଲା ବିଶାଳ ନାମକ ଘରୋଇ ବସ୍। ୮ ଗୁରୁତର ସମେତ ୧୨ ଆହତ, ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି। ଡ୍ରାଇଭରଙ୍କର ଶୋଇପଡ଼ିବା ଦୁର୍ଘଟଣାର କାରଣ ବୋଲି ସନ୍ଦେହ କରାଯାଉଛି। ସୋନପୁର-ବିନିକା ରାସ୍ତାର କର୍ତ୍ତଙ୍ଗ ଗାଁ ନିକଟରେ ଘଟିଛି ଏକ ଅଭାବନୀୟ ସଡ଼କ ଦୁର୍ଘଟଣା, ଯେଉଁଥିରେ ଏକ ବରଯାତ୍ରୀ ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବାରୁ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ବିଶାଳ ନାମକ ଏହି ଘରୋଇ ବସ୍ରେ ମୋଟ ୫୮ ଜଣ ଯାତ୍ରୀ ଥିବା ସୂଚନା ମିଳିଛି। ସମସ୍ତେ ବରଗଡ଼ ଜିଲ୍ଲା ସୋହେଲା ଅଞ୍ଚଳର କନଗାଁ ଗାଁରୁ ବୌଦ୍ଧକୁ ବିବାହ ଉତ୍ସବରେ ଯାଉଥିଲେ ଏବଂ ବରଯାତ୍ରୀ ସାରି ଫେରୁଥିବା ବେଳେ ଏହି ଅଭାଗା ଦୁର୍ଘଟଣା ଘଟିଛି। ଘଟଣାଟି ପ୍ରାୟ ରାତି ୨ଟା ୩ ମଧ୍ୟରେ ଘଟିଥିବା ବେଳେ ପ୍ରାରମ୍ଭିକ ତଥ୍ୟ ଅନୁସାରେ ଡ୍ରାଇଭରଙ୍କର ଆଖି ଲାଗିଯାଇଥିବାରୁ ବସ୍ଟି ନିୟନ୍ତ୍ରଣ ହରାଇଥିବା ସନ୍ଦେହ କରାଯାଉଛି। ହଠାତ୍ ବସ୍ଟି ଓଲଟି ପଡ଼ିବା ସହିତ ଘଟଣାସ୍ଥଳରେ ଚିତ୍କାର ଏବଂ ଅଫରାତଫରି ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକମାନେ ତୁରନ୍ତ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ି ଆହତମାନଙ୍କୁ ବାହାର କରିଥିଲେ। ଗାଡ଼ିର କାଚ ଭାଙ୍ଗି ଉଦ୍ଧାର କରାଯାଇଥିବା ସୂଚନା ମିଳିଛି, ଯାହାଦ୍ୱାରା ଅନେକ ଯାତ୍ରୀଙ୍କର ଜୀବନ ବଞ୍ଚିଯାଇପାରିଛି। ଏହି ଦୁର୍ଘଟଣାରେ କମ୍ସେ କମ୍ ୧୨ ଜଣ ଆହତ ହୋଇଥିବା ବେଳେ ତାଙ୍କ ମଧ୍ୟରୁ ୮ ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ସମସ୍ତ ଆହତଙ୍କୁ ତୁରନ୍ତ ବୁର୍ଲା ବଡ଼ ମେଡିକାଲକୁ ନେଇ ଭର୍ତ୍ତି କରାଯାଇଛି, ଯେଉଁଠାରେ ଡାକ୍ତରମାନେ ତାଙ୍କର ଚିକିତ୍ସା କରୁଛନ୍ତି ଏବଂ କେତେକଙ୍କ ଅବସ୍ଥା ଗୁରୁତର ରହିଥିବା କୁହାଯାଉଛି। ଘଟଣା ସୂଚନା ପାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ସହିତ ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣାର ପ୍ରକୃତ କାରଣ ଖୋଜାଯାଉଛି। ଏକ ଖୁସିର ଅବସରରୁ ଫେରୁଥିବା ବେଳେ ଏଭଳି ଦୁଃଖଦ ଘଟଣା ଘଟିଥିବାରୁ ସମଗ୍ର ଅଞ୍ଚଳରେ ଶୋକର ପରିବେଶ ସୃଷ୍ଟି ହୋଇଛି। ରାତିରେ ଡ୍ରାଇଭିଂ ସମୟରେ ସାବଧାନତା ଅବଲମ୍ବନ କରିବା ଏବଂ କ୍ଳାନ୍ତି ଅବସ୍ଥାରେ ଯାନ ଚାଳନ କରିବା ପାଇଁ ପୁଣି ଥରେ ସତର୍କ ସନ୍ଦେଶ ଦେଉଛି ଦୁର୍ଘଟଣା। Bureau report, viral Bargarh.